10ରୁ 20 ପର୍ଯ୍ୟନ୍ତ ଗଣନାର କୌତୂହଳଜନକ ଉଦାହରଣ ଏବଂ ସାମାନ୍ୟ ଭୁଲଗୁଡ଼ିକ। ତେବେ ପିଲାମାନେ, ପୂର୍ବ ଭିଡିଓରେ ତୁମେମାନେ 10ର ବଣ୍ଡଲ ତିଆରି କରି ଜିନିଷଗୁଡ଼ିକୁ ଗଣିଛ। ଏହି ଭିଡିଓରେ ଆମେ 9ରୁ ଅଧିକ ଜିନିଷକୁ ଗଣିବାର ଆଉ କିଛି କୌତୂହଳଜନକ ଉଦାହରଣ ଦେଖିବା ଏବଂ କିଛି ସାମାନ୍ୟ ଭୁଲଗୁଡ଼ିକ ବିଷୟରେ ଜାଣିବା, ଯାହା ନ କରିବା ଉଚିତ। ଆଜି ପିଙ୍କି ଏବଂ ଛୋଟୁର ମା ବାପାଙ୍କର ବିବାହ ବାର୍ଷିକୀ। ପିଙ୍କି ଏବଂ ଛୋଟୁ ନିଜର ମା ବାପାଙ୍କ ପାଇଁ ଗୋଟିଏ କାର୍ଡ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାର୍ଡ ତିଆରି କରିବା ପାଇଁ ପିଙ୍କିକୁ କିଛି ଜିନିଷର ଆବଶ୍ୟକତା ଅଛି ଏବଂ ସେ ଏହି ଜିନିଷ ଗୁଡ଼ିକର ତାଲିକା ତିଆରି କରୁଛି। ଛୋଟୁ, ଆମକୁ କାର୍ଡ ତିଆରି କରିବା ପାଇଁ ଏହି ସବୁ ଜିନିଷର ଆବଶ୍ୟକତା ଅଛି। ତୁ ଶୀଘ୍ର ଏହି ସବୁ ଜିନିଷ ପାଖ ଦୋକାନରୁ ଆଣିଦେବୁ କି ପ୍ଲିଜ? ତା ଭିତରେ ମୁଁ କାର୍ଡ ତିଆରି କରିବା ଆରମ୍ଭ କରୁଛି।
ଠିକ ଅଛି ପିଙ୍କି, ମୁଁ ଏବେ ଆଣୁଛି।
ଛୋଟୁ ଶୀଘ୍ର ଜିନିଷ ଆଣି ଫେରି ଆସିଲା। ସେ ଦୁଇଟି ଅଲଗା ରଙ୍ଗ ବେରଙ୍ଗୀ କାଗଜ, ତିନୋଟି ରଙ୍ଗ ବେରଙ୍ଗୀ ରିବନ ଏବଂ ଆଠଟି ରଙ୍ଗ ବେରଙ୍ଗୀ କଲମ ଆଣିଛି।
ଏଇ ନେ ପିଙ୍କି।
ଆରେ ଛୋଟୁ, ତୁ କେବଳ ତିନୋଟି ରିବନ ଏବଂ ଆଠଟି କଲମ ଆଣିଛୁ। ଏହା ବହୁତ କମ୍ ଅଟେ। ତୁ ତାଲିକା ଠିକ ଭାବେ ପଢ଼ିନୁ କି?
କିନ୍ତୁ ପିଙ୍କି, ତାଲିକାରେ ତ ଏହା ଲେଖାଥିଲା।
ନା ଛୋଟୁ, ତାଲିକା ଦେଖା।
ଏଇ ନେ ପିଙ୍କି।
ପିଲାମାନେ, ତମକୁ କଣ ଲାଗୁଛି, ପିଙ୍କି ଏବଂ ଛୋଟୁ ମଧ୍ୟରୁ କିଏ ଠିକ ଅଟେ? ଚାଲ ଦେଖିବା। ଦେଖେ, ଏଥିରେ ସର୍ବପ୍ରଥମେ ଦୁଇଟି କାଗଜ ଲେଖା ହେଇଛି, ଯାହାକୁ ତୁ ଠିକ ଆଣିଛୁ। ତା ତଳକୁ ଜାଣିଛୁ ଏଥିରେ କଣ ଲେଖା ହେଇଛି?
1 ଏବଂ 2, ଅର୍ଥାତ୍ ତିନୋଟି ରଙ୍ଗ ବେରଙ୍ଗୀ ରିବନ।
ଓହୋ ଛୋଟୁ, ତୁ ତ 1 ଏବଂ 2କୁ ଯୋଡ଼ି ଦେଇଛୁ। ଆମେ ଏହି ସଂଖ୍ୟାକୁ ଏପରି ପଢ଼ି ନଥାଉ। ଏଠାରେ 10ର ଅର୍ଥ 10ର ଗୋଟିଏ ବଣ୍ଡଲ, ମାନେ 10ଟି ରିବନ, ଏବଂ 2ର ମାନେ ଆଉ ଦୁଇଟି ରିବନ। ଏମିତି ମୋଟ ମିଶି 12ଟି ରିବନ ହେଇଗଲା। ବୁଝିପାରିଲୁ?
ଓହୋ, ଆଚ୍ଛା। ଓହୋ, ମୁଁ ତ କଲମର ସଂଖ୍ୟା ମଧ୍ୟ ଭୁଲ ପଢ଼ିଛି। ମୁଁ 1 ଏବଂ 7କୁ ମିଶାଇ ଦେଇଛି, ତେଣୁ ମୁଁ ଆଠଟି କଲମ ଆଣିଛି।
ତେବେ ବର୍ତ୍ତମାନ ତୁ କଲମର ଠିକ ସଂଖ୍ୟା କହିପାରିବୁ କି?
ହଁ, 1 ମାନେ 10ର ଗୋଟିଏ ବଣ୍ଡଲ ଏବଂ 7 ମାନେ ଆଉ ସାତଟି କଲମ। ତେବେ ମୋଟ ହେଲା 17ଟି କଲମ, ଠିକ ନା ପିଙ୍କି?
ହଁ ଛୋଟୁ, ତୁ ସମ୍ପୂର୍ଣ୍ଣ ଠିକ କହିଛୁ।
ଚାଲ, ମୁଁ ଶୀଘ୍ର ଯାଇ ଆଉ ରିବନ ଆଉ କଲମ ନେଇ ଆସୁଛି।
ଠିକ ଅଛି ଛୋଟୁ, ଧନ୍ୟବାଦ। ତେବେ ପିଲାମାନେ, ବର୍ତ୍ତମାନ ତୁମେମାନେ ଛୋଟୁ ପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଠିକ ଭାବେ ପଢିପାରିବ ନା? ଚାଲ ଆଉ ଏକ ଉଦାହରଣ ଦେଖିବା। ଏହା ହେଉଛି କିଛି ଫୁଲ। ଏହି ଫୁଲ ଗୁଡ଼ିକର ସଂଖ୍ୟା ତଳେ ଲେଖା ହେଇଛି। ତୁମେମାନେ କହିପାରିବ କି ଏହା କେଉଁ ସଂଖ୍ୟା ଅଟେ? ହଁ, ଏହା ହେଉଛି ଫୁଲ ଗୁଡ଼ିକର 10ଟିର ଗୋଟିଏ ବଣ୍ଡଲ ଏବଂ ଆହୁରି ନଅଟି ଫୁଲ, ମାନେ 19ଟି ଫୁଲ। ବହୁତ ବଢିଆ ପିଲାମାନେ, ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ ଶିଖିଲେ ଯେ 10ର ବଣ୍ଡଲ ତିଆରି କରି 9ରୁ ଅଧିକ ଜିନିଷକୁ କିପରି ଗଣନ୍ତି ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କିପରି ଲେଖନ୍ତି। ମୁଁ ଆଶା କରୁଛି ତୁମେମାନେ ଏହି ବିଷୟକୁ ଠିକ ଭାବେ ବୁଝିପାରିଥିବ।